ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ମୁଇଁ ମିତା, ଆମର୍ ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ। ତ ଆଜି ହେଇଗଲା ଶିଶୁ ଦିବସ ଆଉ ଛୁଆମାନେ ଯାଉଛନ୍ ତାଙ୍କର ସ୍କୁଲକେ। ଆଉ ସ୍କୁଲରେ ଛୋଟିଆ ଫଙ୍କସନ୍ଟେ ଅଛି, ତ ଛୁଆମାନେ ନିକେ ତାଙ୍କର ଘାଗରା ନେଇକିନା ଯାଉଛନ୍। ବୋଲେ ନାଚା ଡେଗା କରବେ ପରେ ସେନେ ଡାନ୍ସ କରବେ, ତାର୍ ପରେ ଭୋଜି ହେବାକେ ହେଲେ ସେନେ ଖାଇବେ ଆରୁ ଆଉ ଆସବେ ବୋଲନୁ ସିଧା 2, 2:30କେ। ତ ଏମାନକେ ନେଇ ଯାଉଛନ୍। ଆର୍ ଏବେ ନିକେ ମୋର୍ ବହୁତ ସାରା କାମ୍ ହେବା ବୋଲନ। ଆରୁ ଛୁଆମାନେ ଥିବାର୍ ତକ୍ କିନି ମୁଇଁ କିଛି ବି ନାଇଁ କରିପାରେ। ସେଟା ସକାଲୁ ଯାଉନ୍ କି 10 ବଜେ ଯାଉନ୍ ବୋଲନ। ଆରୁ ଏବେ ତ ପୁରା ନିକେ 8:30 ହେଇଥିଲାନ, ଆର୍ ଫେର୍ ବି କିନି ବହୁତ ଥଣ୍ଡା ଲାଗୁଥିଲା। ଆର୍ ମୋର୍ ଘରର ହାଲତ କାଣା ହେଇଛେ ଦେଖନ୍, ଇଟା ସଫା କରବାର୍ ଲାଗି ଅଛି କପଡ଼ା ଏତେ। ଇଆଡ଼େ ଇଟା ଇ ଜାଗାରେ ସଙ୍କଲିବାର୍ ଲାଗି ଅଛେ। ମୋର୍ ବେଡ୍ ଦେଖ, ପୁରା ମୋର୍ ଦୁସନା ପଟିଆ ଯେନ୍ତା ହେଇଛେ ଯେ ନାଇଁ କହନ। ଇଟା ସଙ୍କଲୁନ୍ ସଙ୍କଲୁନ୍ ମତେ ପୁରା 11-12 ବାଜବା ବୋଲନୁ। ଇଆଡ଼େ ଇଟା ଚାହା ପକେଇଛନ୍, ସବୁ ପୁଛମି ମୋର୍ସୁ ସେ ମୋର୍ସା। ଆଉ ଇଟା ଦେଖନ୍ କେନ୍ତା ବିଛିଛନ୍ ଯେ ଛୁଆମାନେ ସବୁ ପୁରା। ରନ୍ଧା ଘର ତ ନାଇଁ କହନ, ରନ୍ଧା ଘରେ ମତେ ଅଧା ଘଣ୍ଟା ଲାଗ୍ସି ଏକ୍ସଟ୍ରା ଜାନିଛନ୍। ଇଟା ସଙ୍କଲ ସେଟା ସଙ୍କଲ ପୁରା ନାଇଁ କହନ। ଆଉ ତ ଚାଲନ୍ ଫେର୍ ମୁଇଁ ସଙ୍କଲି ସୁଙ୍କଲା ପକାସି, ତାର୍ ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ ବୋଲନୁ। ତ ଏବେ ତ ମୁଇଁ ଗାଧି ପାଧି ସାରିଲିନ ଆଉ କଥା ଆପଣମାନଙ୍କର ସାଙ୍ଗେ କାଣା କି ହେମି, ଭଏସ୍ ଓଭର୍ ଏକା ହେମି ନ କହନ। ଆରୁ ମୋର୍ ପାଖେ ବହୁତଟେ କାମ୍, ଯେନ୍ତା କି ପୁରା ପୁର୍ସତ୍ ହିଁ ନେଇନା। ତାର୍ ମାନେ ଉଠଲା ଖଟୁ କାମ୍ କରବ ଯେ କରବ ଯେ କରବ, ପୁରା ସିଧା 12-1 ବଜେ ତକ୍। ତେନେ ଯାଇକି ତମେ 12-1 ବାଜବା, ସେନୁ ସିଆଡ଼କେ ତମେ ପୁର୍ସତ୍ ପାଇବ 4 ବଜେ ତକ୍ ଭେଲ୍। ଆଉ ଏଇଟା ନିକେ ମୁଇଁ ମିର୍ଚା ଆଚାର ବନାମି ବୋଲେ ଲେମ୍ବୁ ଆନିଥିଲି ମୁଇଁ ଯେନ୍ ଗାଁରୁ, ସେ ଆଚାର ସେଟାକେ ନେଇକିନା ନିକେ ମିର୍ଚା ଥିଲା ତ ସେଥି ଆଚାର ବନାମି ବୋଲେ ଲେମ୍ବୁ ମିର୍ଚା ବନାମି ବୋଲନୁ। ଆଉ କାଣା କହୁଥିଲି, ହଁ, ଏଇ ମିର୍ଚା ବି ମୁଇଁ ନିକେ ମୋର୍ କାକା ଘରେ ଆନି ଦେଇଥିଲି। ଯେନ୍ କାଲି ଯାଇଥିନୁ, ସେ କାକା ନିକେ 6-7 ଦିନ ଆଗରୁ ଘେ ଆସିଥିଲେ ବେଲେ ଆନି ଦେଇଥିଲେ। ତ ବହୁତଟେ ଆନି ଦେଇଥିଲେ, ତ ଭାଗେ ଖାଇଲୁ ନ କହନୁ, ଆର୍ ଭାଗେ ରହିଯାଇଥିଲା। ଏଟା ନିକେ କୁହିଲା ଲେଖେ ହଉଥିଲା ବେଲେ କନ୍ଦଲିଲା ଲେଖେ ହଉଥିଲା ନାଇଁ କହୁତେ। ତ ମୁଇଁ ସେଥିର୍ ପଛଆଡ଼ଟା ମାନକେ ସେ ଯେନ୍ ସେ ନିକେ ଢଣ୍ଟା ବସନ୍ ଯେ ସେଟାକେ ମୁଇଁ ଛିଡ଼େଇ ଛିଡ଼େଇ ଫିକିଦେଲି। ଆର୍ ଇଟା ନିକେ ମୁଇଁ କାଲି ରାତିନୁ ଧୁଇ ଧୁଆ କରି ଏଖା ରଖିଥିଲି ନ, ତ ଆଜି ମତେ ଧୁଆନି ପଡ଼ିନ ବୋଲନୁ। ମୁଇଁ ରାତି ଧୁଇକିରି ସେଟାକେ ଶୁଖେଇଥିନି ଆକ୍ଚୁଆଲି, ପାଏନ୍ ଥିଲେ ଟିକେ ସେଣ୍ଟ ହେବା ବି ବୋଲିକିରି ବୋଲନୁ। ଆରୁ ଲେମ୍ବୁ ନିକେ ଯେନ୍ ରସ୍ ବାହାରୁଛେ ଯେ ନାଇଁ କହନ, ବଡ଼ ବଡ଼ଟା ଥି। ଆର୍ ତାର୍ ହିସାବେ ଯେନ୍ଟା ଗୋଟେ ଗୋଟେ ଅଛେ, ତ ସେଥି ନିକେ ଇ ଲୋକର୍ ଯେତେ ବଲ୍ ଲଗେଇ ଦିଅ, ଯେତେ ବଲ୍ ବଫୁ ଅଛେ ସବୁ ଲଗାବ ବେଲେ ଯାଇକି ବାହାରୁଛେ। ତ ସେ ଲେମ୍ବୁ ମାନେ ଆର୍ କେତେ କେତେ ବଡ଼ ବଡ଼ ହେବେ ଯେ ଭାବ ଦେଖ। ତ ହେଡ଼େ ହେଡ଼େ ଅଛନ୍ ଆର୍ ସେଥି ରସ୍ ନାଇଁ ବାହାରିବାର୍ ବେଲେ କେଁ କରବ କହ? ଟିକେ ବଡ଼ ବଡ଼ଟା ମାନେ ଯେନ୍ ଅଛନ୍ ନିକେ ପୁରା କମଲା ସାଇଜ୍ର, ପୁରା କମଲା ଏଡ଼େ ଏଡ଼େ ଅଛନ୍। ତ କମଲା ଏଡ଼େ ଏଡ଼େ ନିକେ ପୁରା ଗଦ ଗଦ ହେଇଯାଉଛେ ରସ୍। ଆର୍ ଦୁଇଟା ଚିପି ଦେଲି ଯେ ଦେଖନ୍ କେତେ ହେଇଯାଇଛେ। ତ ସେଟାକେ ଦେଖିକିରି ନିକେ ମୋର୍ ଟୁଣୁ ନେ ପାଏନ୍ ପୁରା ଆସିଯାଉଥିଲା। ଆର୍ ମତେ ଲେମ୍ବୁ ମିର୍ଚା ବେଲେ ନିକେ ମତେ ବହୁତ ବହୁତ ପସନ୍ଦ ତାର୍ ମାନେ ବୋଲନ। ମୁଇଁ କିଛି ନି ହେଲେ ବି ଲେମ୍ବୁ ଆଉ ମିର୍ଚାରେ ଭାତ ଖାଇଦେମି, ଯଦି ବି ଲେମ୍ବୁ ମିର୍ଚା ଅଛେ ବେଲେ ହେନ୍ତା ଲାଗ୍ସି ମତେ, ତାର୍ ମାନେ ଭଲ୍ ଲାଗ୍ସି। ଆର୍ ଆମର୍ ଲିକାର ବି କିନି ବହୁତଟେ ପସନ୍ଦ ବୋଲନ। ସେ କହୁଥିଲା କିନି ତମେ ଆର୍ ମୁଇଁ ଖାଏମା ନ ଲେଖେ ଲାଗୁଛେ, ନହେଲେ ତ କିଏ ଖାଅନି ବୋଲିକିରି କହୁଥିଲା ଏଇଟା। ଆର୍ ଦୁଇ ମା ଝି ନିକେ ବସିକିନା କଥା ହଉଥିଲୁ ବୋଲେ ଆମର୍ ଲିକା ବି ଯାଇଥିଲା ବୋଲନୁ ସକାଲୁ, ତ ସେ ପଲେଇ ଆସ୍ଲା ଜଲ୍ଦି କିନା, ତାକର୍ ସ୍କୁଲରେ ବି ଶିଶୁ ଦିବସ ପାଳନ କଲେ। ଆରୁ ତ ଚାଲନ୍ ଫିର୍ ମୁଇଁ ଏଟାକେ ନେସି ଶୁଖେଇ ପକାମି। ଆରୁ ବୋତଲ ମାନେ ନିକେ ମୋର୍ ପାଖେ ନେଇ ବହୁତ୍ ଥିଲା, ତାର୍ ମାନେ ସେ କାଚର ବୋତଲ ନିକେ ସସ୍ର ବୋତଲ ମାନେ ବହୁତଟେ ଥିଲା। ହେଲେ ନିକେ ଘର୍ ସଫା କଲା ବେଲେ ନିକେ ମୋର୍ ହଜବେଣ୍ଡ ସେଟାକେ ଫିକି ଦେଇଛନ୍। ଆର୍ ବଡ଼ଟା ଗୁଟେ ଅଛେ, ସେଟା ଖାଲି ଅଛେ ନ ବୋଲନୁ। ଆର୍ ଯେଡ଼େ ବୋତଲ ଯେ ନେଇ କହନ, କେଜେ ମିର୍ଚା ତ ନିହାତି ଧରାବା ସେତି ବୋଲନୁ। ତ ଏଇଟା ତ ପୁରା ଗୁଟେ କି ଦୁଇଟା ଏ ଯେ। ତ ତାର୍ ତଲିନେ ବି ରହି ତଲିନେ ବି ନି ଲାଗିନ ପୁରା କେଡ଼େ ବୋତଲ ଦେଖୁଛନ୍ କାଁଜେ। ତ ସେଥିନ ମୁଇଁ ଭରି ପକାମି ବୋଲନୁ ଆର୍ ନେଇକିନା ଖରାନେ ଦେଇଦେମି, ଯେନ୍ଟାକି ସେ ନୁନ୍ ଟିକେ ଆଉ ସେ ଲେମ୍ବୁ ରସ୍ ନିକେ ମିର୍ଚାର୍ ଭିତରକେ ଯିବା। ତ ଚାଲନ୍ ଫେର୍ ମୁଇଁ ଏଟାକେ ଭରି ପକାସି। ଆରୁ ନିକେ ସଖାଲୁ ନିକେ ଏତେ ସାରା କାମ୍ ହେସି ଯେ ନେଇ କହନ। ଯେନ୍ତା ଛୁଆମାନକେ ନିକେ ସ୍କୁଲ ଯେତେବେଲେ ବଟାବ ନିକେ ସେ ଟାଇମ୍ରେ ନିକେ ଜଣେ ମତେ ଯଦି ବି ପଛଆଡ଼ୁ ଡାକୁଛି ବୋଇଲେ ବି କିନି ମୁଇଁ ତାହାକେ ଓ କରବାର୍ ଲାଗି ମୋର୍ ପାଖେ ଟାଇମ୍ ନି ଥାଏ, ହେନ୍ତା କାମ୍ ହେସି ବୋଲନୁ ସକାଲୁ। ଆରୁ ଅଲଗା କଥା ତ ଦୂରର କଥା, ଆରୁ ପୁରା ହନ୍ଦଲେ ହେଇଯାଉଥିବ ନ, କିଏ ମାଗୁଥିବା ଏଇଟା ଦିଅ ସେଟା ଦିଅ, କିଏ ମା ବେଲେ କିଏ ମମି ବୋଲୁଥିବା, କିଏ ମା ଲଢ଼ୁଥିବେ ବେଲେ କିଏ କାଣା, ପୁରା ନାଇଁ କହନ ଯାତ୍ରା କରି ପକାସନ୍। ସକାଲର 8:30ରୁ 9 ବଜେ 10 ବଜେ ତକ୍ ନିଆ ପୁରା ନାଇଁ କହନ ଯେନ୍ ଟେନସନ୍ ଯେ ମୋର୍। ତ ଚାଲନ୍ ଫେର୍ ମୁଇଁ ଏଟାକେ ଶୁଖେଇ ଦେସି ଖରାନେ।
ମାନେ ପାଏନ୍ ଟିକେ ଯେନ୍ ପଡ଼ିଛି ଦେଇଦବୁ।
ତ ଲେମ୍ବୁ ମିର୍ଚାକେ ଶୁଖେଇ କରି ଆସ୍ଲି। ଆର୍ ଏଇଟା ନିକେ ମୁଇଁ ପିଆଜ, ଆଲୁ ଆଉ ପତାଲି କାଟିଛେଁ। ଏଇଟା ନିକେ ଭାତ୍, ଶୁଖା ଭାତ୍। ଆକ୍ଚୁଆଲି ଏଇଟା ନିକେ ରାତିର୍ ଭାତ୍ ବୋଲନ। ଥଣ୍ଡା ତ ହେଲାନ ବେଲେ କିଏ ଭାତ୍ କିନି ଖାଏବାର୍ନି ବାସି ବନାଲେ, ତ ସେଥିର୍ଲାଗି ମୁଇଁ ନିକେ ଶୁଖା ଭାତ୍କେ ରଖିଦେଇଥିଲି। ଆଉ ଫ୍ରିଜ୍ରେ ଥିଲା ବୋଲି ସେଟା ଥଣ୍ଡା ହେଇଯାଇଛେ ବୋଲନୁ, ତ ସେଥିର୍ଲାଗି କାଣା କର୍ସି କାଣା କର୍ସି ବୋଇଲି, ଆର୍ ସେଟାକେ ନିକେ ମୁଇଁ ଭାଜି ପକଉଛେଁ। ତ ଏଇଟା ତେଲ୍ ଗରମ ହେଲାନ, ସେଥି ମୁଇଁ ସୋର୍ଷ ଦେଇ ପକେଇଛେଁ ବୋଲନୁ। ଆର୍ ଆଲୁ, ଉଇଲ୍, ପାତଲଘଣ୍ଟା, ମିର୍ଚା ଆଉ ଅଣ୍ଡା ଗୁଟେ ମୋର୍ ଥିଲା, ତ ସେ ଅଣ୍ଡା ଟିକେ ଚଟକିଲା ଲେଖେ ହେଇଥିଲା, ତ ସେ ଅଣ୍ଡା ଗୁଟେ ବି ମୁଇଁ ମିଶେଇ ଦେମି ବୋଲନୁ। ଆରୁ ବହୁତ୍ ମିଶାଲେ ବି ହେସି, ଦୁଇ ଚାରିଟା ମିଶାବ ବେଲେ କିନି ଆର୍ ଟିକେ ଟେଷ୍ଟ ଲାଗ୍ସି ବୋଲନୁ। ଆରୁ ଏଇଟା ନିକେ ମୁଇଁ ଗୁଟେ ଏଖା ମିଶାମି ଆରୁ ଖାଇଦେମୁ ବୋଲନୁ। ଆର୍ ବାସି ଭାତ୍କେ ଏନ୍ତା କରି କରି ଖାଏବ, ବହୁତ ବଢ଼ିଆ ଲାଗ୍ସି। ତାର୍ ମାନେ ଖରା ମାସେ ତ ବାସି ଭଲ୍ ଲାଗ୍ସି, ହେଲେ ନିକେ ଏଛେନ୍ ବାସି ଭଲ୍ ନାଇଁ ଲାଗେନ। ଆର୍ ଥଣ୍ଡା ମାସେ ବାସି ହେଲେ କିଏ ଖାଏବାକେ ବି ପସନ୍ଦ ନି କରନ୍ ଛୁଆମାନେ। ତ ଆଲୁ ଉଇଲ୍କେ ପହେଲା ଲଗାନି, ଟିକେ ହେଲା ପରେ ସେଥି ନିକେ ମୁଇଁ ଆଲୁକେ ଛାଞ୍ଚିକିନା କାଟିଛେଁ ବୋଲେ ଟିକେ ଜଲ୍ଦି ସିଝବା ବୋଲିକିରି ବୋଲନୁ। ତ ସେଟାକେ ଲଗେଇକିରି ନିକେ ସେଟାକେ ଢାକିଦେମା ବୋଲନୁ। ଆଉ ସେଥି ନୁନ୍ ମିର୍ଚା ଲଗେଇଦେମା ଆର୍ ଫେର୍ ସେଟାକେ ଢାକିଦେମା, କାରଣ ସେ ସିଝବା ବୋଲନୁ। ଆଉ ଆମର୍ ଇ କଢ଼େଇନେ ଟିକେ ଜଲ୍ଦି ନାଇଁ ସିଝିପାରେ, କାଏଁଥିର୍ ଲାଗି କିନି ଟିକେ ସାଇଡ଼୍ ସାଇଡ଼୍ରେ ଲଟ୍କିଲା ଲେଖେ ହେସି। ଆର୍ ଯେନ୍ ମୋର୍ ଆର୍ ଗୁଟେ କଢ଼େଇନେ ନିକେ ସେଥି ବହୁତ ବଢ଼ିଆ ହେସି, ତାର୍ ମାନେ ଲଟ୍କେ ଏଖାନି ଆର୍ ଛନିକେ ଏକା ସିଝି ଯାସି ବୋଲନୁ। ମୁଇଁ ଭାବି ନି ପାରେ ସେଥି କାଣା ହେସି ଆର୍ ଏଥି କାଣା ହେସି ଯେ। ତ ଏଇଟା ନିକେ ମୁଇଁ ହଲ୍ଦି ଆଉ ନୁନ୍ ଦେଇକିନା ନିକେ ସେଟାକେ ଫେର୍ ମିକ୍ସ କରିକିରି ଡାବି ପକାମି। ତ ଏଇଟା ଦେଖନ୍ ହେଲାନ। ଆର୍ ଏବେ ନିକେ ମୁଇଁ ଏଥି ନିକେ ପତାଲି ଦେମି ଆଉ ସେଟାକେ ଫେର୍ ଡାବି ପକାମି, କାଏଁ ପତାଲି ସିଝିଯିବା ଯେନ୍ତା ବୋଲନୁ। ଆଉ ସେଟା ହେଇସାରିଲା ପରେ ନିକେ ଇଟା ହେଇଗଲେ ନିକେ ଇତାର୍ ଉପରେ ନିକେ ମୁଇଁ ଅଣ୍ଡାକେ ଦେଇକିରି ନିକେ ଫିର୍ ସେଟାକେ ଭାଜି ପକାମି। ଆରୁ କିଏ କିଏ ଏନ୍ତା କରି ଖାଏସନ୍ କେଁ କହେବେ ବୋଲନୁ। ଆଉ ତମେ କିନି ତାର୍ ମାନେ ସକାଲୁ ଯଦି ବି ଭାତ୍ ଅଛେ ବେଲେ ବି ଏନ୍ତା ଭାଜିକିନା ନିକେ ଟିଫିନ୍ କରି ପକାବ ଜାନିଛନ୍, ବହୁତ ବଢ଼ିଆ ଲାଗ୍ସି। ତାର୍ ମାନେ ଭାତ୍ ନିକେ ମାହାଲିଆ ଏଖାନ୍ ନେଇଯାଏନ। ଆର୍ ମୁଇଁ କିନି ଡେଲି ଫିକ୍ସି ବେଲେ ଚଲେ। ଫିକ୍ସି ବେଲେ କାଣା ହେସି କି ଜାନିଛନ୍, ଛୁଆମାନକେ ଦେବ କିନି ସେମାନେ ଭଲ୍ କିରି ଖାନ୍ନି, କେନ୍ ଦିନେ ଖାଇ ଦେଇଥିବେ ତ କେନ୍ ଦିନେ ନାଇଁ, ତ ଏନ୍ତା ହେସି। ଆର୍ ଯେନ୍ ଦିନେ ଖାଇବେ କିନି ଭଲ୍ କିରି ଖାଇବେ, ଯେନ୍ ଦିନେ ନାଇଁ ଖାଇବେ ତ ନାଇଁ ଖାନ୍। ରାନ୍ଧଲା ଭାତ୍ ବି କିନି ତମେ ଦୁଇଟା ରାନ୍ଧିଥିଲେ ବି ସେ ରଙ୍ଗେ ରହିଯାଏସି। ତ ସେଥିର୍ଲାଗି ନିକେ ମୁଇଁ ଏଇଟା ରଖିଥିଲି, ରାତିର୍ ଭାତ୍ ବହୁତ୍ ଅଗଲି ଯାଇଥିଲା, ତ ଇଛେନ୍ ନିକେ ମୁଇଁ ଭାଜି ପକାଲି। ତ ଦେଖନ୍, ଏଇଟା ମୁଇଁ ଅଣ୍ଡା ସାଙ୍ଗେ ମିଶେଇକିରି ସେଟାକେ ଭଲସେ ମିକ୍ସ କରିଦେଲି, ତ ହେଇଗଲା। ତ ଚାଲନ୍ ଫିର୍ ମୁଇଁ ଆଜିର ଭିଡ଼ିଓ ଏଠାନେ ଏଣ୍ଡ କରୁଛେଁ। ଫିର୍ ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ସିଓର ବତାବେ। ବାଏ।